ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ଏଲ୍ଓସି ସୀମା ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକିସ୍ତାନୀ ସେନାର 10ଟି ପୋଷ୍ଟ ଉଡ଼ାଇଲା ଭାରତ। ରଜୌରୀ ଏବଂ ପୁଞ୍ଚ ଅଞ୍ଚଳରେ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଏହାର ଦୃଢ଼ ଜବାବ ଦିଆଯାଇଛି। ଗତ କିଛି ଦିନ ହେବ ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ଗତକାଲି ଭାରତର ଆଗୁଆ ଘାଟିକୁ ଟାର୍ଗେଟ କରି ପାକିସ୍ତାନ ପକ୍ଷରୁ ଆକ୍ରମଣ ହୋଇଛି। ଏଥିରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଆଉ ଜଣେ ସ୍ଥାନୀୟ ଲୋକ ଆହତ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ପାକିସ୍ତାନ ପକ୍ଷରୁ ମୋଟାର ମାଡ଼ ହୋଇଥିଲା। ବିଶ୍ୱର କରୋନା ସଂକ୍ରମଣ ତାଲିକାରେ ଚତୁର୍ଥ ସ୍ଥାନକୁ ଉଠିଲା ଭାରତ। ୟୁକେକୁ ପଛରେ ପକାଇ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ତାଲିକାର ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟରେ ବ୍ରାଜିଲ ଏବଂ ତୃତୀୟ ସ୍ଥାନରେ ରହିଛି ରଷିଆ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରଥମ ଥର ପାଇଁ ସର୍ବାଧିକ 10,956 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,97,535କୁ ବୃଦ୍ଧି ହୋଇଛି। ଏହାସହ 396 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ମୃତକଙ୍କ ସଂଖ୍ୟା 8,498ରେ ପହଞ୍ଚିଛି। ଏବେ ଦେଶରେ 1,41,842 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 1,47,195 ଆକ୍ରାନ୍ତ। ଦେଶରେ ମହାରାଷ୍ଟ୍ରର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 97,648 ଆକ୍ରାନ୍ତ ହେବା ସହ 3,590 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ସେହିପରି ଗୁଜରାଟରେ 1,385, ଦିଲ୍ଲୀରେ 1,085 ଏବଂ ପଶ୍ଚିମବଙ୍ଗରେ 442 ଜଣଙ୍କ ମୃତ୍ୟୁ ହୋଇଛି। ଗତ ମେ 24 ତାରିଖରେ ଭାରତ ବିଶ୍ୱ ସଂକ୍ରମଣ ତାଲିକାର ଦଶମ ସ୍ଥାନରେ ଥିବାବେଳେ ମାତ୍ର 18 ଦିନରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। ଲକଡାଉନ ପୂର୍ବରୁ ଭାରତରେ 500 ସଂକ୍ରମିତ ଚିହ୍ନଟ ହେବା ସହ ମାତ୍ର 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କ ବଡ଼ ସଫଳତା। ଆମେରିକାରେ ପ୍ରଥମ ଥର ଫୁସ୍ଫୁସ୍ ପ୍ରତିରୋପଣ କଲେ ଭାରତୀୟ ବଂଶୋଦ୍ଭବ ଡାକ୍ତର ଅଙ୍କିତ ଭାରତ। କରୋନା ସଂକ୍ରମଣରେ ଜଣେ 20 ବର୍ଷୀୟ ଯୁବତୀଙ୍କ ଫୁସ୍ଫୁସ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଫଳରେ ତାଙ୍କର ଜୀବନ ବଞ୍ଚିବା ଡାକ୍ତରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଭେଣ୍ଟିଲେଟର ସାହାଯ୍ୟରେ କିଛି ଦିନ ରହିବା ପରେ ଫୁସ୍ଫୁସ୍ ଟ୍ରାନ୍ସପ୍ଲାଣ୍ଟ କରିବାରେ ନିଷ୍ପତ୍ତି ହୋଇଥିଲା। ଆମେରିକା ଚିକାଗୋ ନର୍ଥ ୱେଷ୍ଟର୍ଣ୍ଣ ମେଡିକାଲରେ ଗତ ଶୁକ୍ରବାର ଦିନ ଯୁବତୀଙ୍କ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଥିଲା। ସଂକ୍ରମଣ ଯୋଗୁଁ 2 ମାସ ଧରି ରହିବା ପରେ ଏବେ ଯୁବତୀ ଜଣକ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏହି ସଫଳତା ପାଇଁ ଭାରତୀୟ ବଂଶୋଦ୍ଭବ ଡାକ୍ତର ଅଙ୍କିତ ଭାରତଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ଡାକ୍ତର ଅଙ୍କିତ ଭାରତ ଉତ୍ତରପ୍ରଦେଶର ମିରଟରେ ଜନ୍ମ ହୋଇଥିଲେ। ଅଙ୍କିତ ଏବେ ଆମେରିକାରେ ଥୋରାସିକ୍ ସର୍ଜରୀ ଏବଂ ସର୍ଜିକାଲ ନିର୍ଦ୍ଦେଶକ ଭାବେ କାମ କରୁଛନ୍ତି। ବ୍ୟାଙ୍କ ଋଣ ମାମଲାରେ ଅଭିଯୁକ୍ତ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଶରଣ ନ ଦେବାକୁ ବ୍ରିଟେନ ସରକାରଙ୍କୁ ନିବେଦନ କରିଛି ଭାରତ। ଏହାସହ ତାଙ୍କୁ ପ୍ରତ୍ୟର୍ପଣରେ ଆଣିବା ପାଇଁ ବ୍ରିଟେନ ସରକାରଙ୍କ ସହ ଯୋଗାଯୋଗରେ ଅଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି। ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିବା ଲାଗି ଭାରତର ଆବେଦନକୁ ବିଚାରକୁ ନେଇ ଗତମାସ ବ୍ରିଟେନ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ଏହାପରେ ମଧ୍ୟ ଆଉ କିଛି ଆଇନଗତ ପ୍ରକ୍ରିୟା ବାକି ରହିଛି ବୋଲି ବ୍ରିଟେନ ସରକାର କହିଥିଲେ। ଏହି ପ୍ରକ୍ରିୟା ଶେଷ ନ ହେବା ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟର୍ପଣ କରାଯାଇପାରିବ ନାହିଁ ବୋଲି ବ୍ରିଟେନର ଆଇନରେ ବ୍ୟବସ୍ଥା ରହିଛି। ଏହି ଆଇନଗତ ପ୍ରକ୍ରିୟା ସମ୍ପର୍କରେ କିଛି କୁହାଯାଇ ନଥିଲେ ମଧ୍ୟ କାଳେ ମାଲ୍ୟା ଶରଣ ମାଗିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ଆଗୁଆ ନିବେଦନ କରାଯାଇଛି। ମୁମ୍ବାଇ ପେଟ୍ରୋଲିଂ ପାଇଁ ପୋଲିସକୁ ମିଳିଲା ସେଗୱେ। ମରିନ୍ ଡ୍ରାଇଭ୍ ସମେତ ଅନ୍ୟ ପ୍ରମୁଖ ସ୍ଥାନରେ ସେଗୱେରେ ପଇଁତରା ମାରିବେ ମୁମ୍ବାଇ ପୋଲିସ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ମୁମ୍ବାଇ ମେରିନ୍ ଡ୍ରାଇଭ୍ରେ 50ଟି ସେଗୱେଙ୍କୁ ଉନ୍ମୋଚନ କରିଛନ୍ତି। କରୋନା ସମୟରେ ଡ୍ୟୁଟି କରିବା ବେଳେ ପୋଲିସ କର୍ମଚାରୀଙ୍କ ସୁବିଧା ପାଇଁ ଏ ବ୍ୟବସ୍ଥା ଆରମ୍ଭ କରାଯାଇଛି। ମୁଖ୍ୟତଃ ୱର୍ଲି, ନରିମାନ ପଏଣ୍ଟ, ବାନ୍ଦ୍ରା, ଜୁହୁ, ବର୍ସାବ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କରିବ। ରାତି ସମୟରେ ପେଟ୍ରୋଲିଂକୁ ଆହୁରି ଅଧିକ କଡ଼ାକଡ଼ି ହେବ ବୋଲି ଏହି ଅବସରରେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି। ଏହାସହ ଆଗାମୀ ଦିନରେ ସେଗୱେ ସହ ଡ୍ରୋନ୍ ବ୍ୟବସ୍ଥା କରାଯିବ ବୋଲି ଗୃହମନ୍ତ୍ରୀ କହିଛନ୍ତି।
क्राउडेड एरियाज रहते हैं, वहाँ पे पुलिस की पेट्रोलिंग में इससे हमारी जो ये फ्रीगो सेल्फ बैलेंसिंग स्कूटर है, इसका बहुत हमको मदद मिलेगी। टोटल 40 हम ऐसे फ्रीगो ले रहे हैं और इससे हमारी मोबिलिटी बढ़ेगी, हमारी स्पीड बढ़ेगी।
जो हमने आज चालू किया है, इसमें जो पेट्रोलिंग है, बड़े बड़े हमारे प्रोमोनेड है, नरीमन पॉइंट का प्रोमोनेड करीबन 7 किलोमीटर इसकी लंबाई है। ये 7 किलोमीटर की लंबाई अच्छे इफेक्टिवली इसको पेट्रोलिंग करना है। नरीमन पॉइंट, वर्ली, बांद्रा और जो भी है उसमें सभी जगह इसका इस्तेमाल हम करेंगे। गेटवे है।
ମାଓବାଦୀଙ୍କୁ ଧରିବାକୁ ଉତ୍ତରପ୍ରଦେଶ ମୋରାଦାବାଦରେ ମହିଳା ପିଏସ୍ସିଙ୍କ ସ୍ୱତନ୍ତ୍ର ତାଲିମ। ଏନେଇ ସେମାନେ ଜଙ୍ଗଲ ଟ୍ରେନିଂ କରିଛନ୍ତି। ମାଓବାଦୀଙ୍କୁ କିପରି ଧରାଯାଇପାରିବ ସେଥିପାଇଁ ଅଭ୍ୟାସ କରାଯାଇଛି। ଏଥିରେ 190ରୁ ଅଧିକ ମହିଳା ପିଏସ୍ସି ସାମିଲ ହୋଇଥିଲେ। ଏଥିସହ ଆଇଡି ବିସ୍ଫୋରଣ, ଆମ୍ବୁସ୍ ଏଡ଼ାଇବାକୁ ଟ୍ରେନିଂ ଦିଆଯାଇଥିଲା।
हर क्षेत्र में आगे हैं, बराबरी है, तो हम उनको एक जंगल ट्रेनिंग दे रहे हैं बाकायदा। ये एक नक्सलियों से कैसे हमको निपटना है, एक प्रोफेशनली स्किल्ड तरीके से हमें प्रोफेशनली उनको रिस्पॉन्ड करना है। इससे हमारी कैजुअलिटी ना हो, कम हो, उनको जिंदा पकड़ लें और कोशिश करें कि उनके मतलब हमने गोली मारने का जो हमारा प्राथमिकता होती है हम उसमें नहीं होते, हम जिंदा पकड़ना चाहते हैं। मतलब कुल मिला के कहने का हम बहुत कुछ नहीं बता सकते आपको। हमारी तैयारी इस तरह की है कि कोई आईईडी बिछा दे, कोई एम्बुश लगा दे, किसी भी तरीके से हम निपटने के लिए अपनी इन लड़कियों को जंगल में ले जाते हैं।
ଦିଲ୍ଲୀର ସ୍ୱରୂପନଗର ସ୍ଥିତ ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହୋଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ 16ଟି ଦମକଳ ଦଳ ନିୟୋଜିତ ହୋଇଥିଲେ। କେଉଁ କାରଣ ଲାଗି ଅଗ୍ନିକାଣ୍ଡ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ଅଗ୍ନିକାଣ୍ଡରେ କାହାର ଧନହାନି ହୋଇନଥିବା ଜଣାପଡ଼ିଛି। 4 ଘଣ୍ଟାର କସରତ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ମଧ୍ୟପ୍ରଦେଶ ପରେ ଏବେ ଉତ୍ତରପ୍ରଦେଶ ମୁହାଁ ପଙ୍ଗପାଳ। ଉତ୍ତରପ୍ରଦେଶର ପ୍ରୟାଗରାଜ ଅଞ୍ଚଳକୁ ମାଡ଼ି ବସିଛନ୍ତି ପଙ୍ଗପାଳ। ଏମାନଙ୍କୁ ଘଉଡ଼ାଇବା ପାଇଁ ଚାଷୀଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉଚ୍ଚ ଶବ୍ଦରେ ଗୀତ ଲଗାଇବା ସହ ବାଣ ଫୁଟାଉଥିବା ଦେଖିବାକୁ ମିଳିଛି। ସେପଟେ ପଙ୍ଗପାଳ ଉତ୍ପାତ ନଜରରେ ରଖି ଆଖପାଖ ଅଞ୍ଚଳରେ ଚାଷୀ ସେମାନଙ୍କ କ୍ଷେତରେ ସିଞ୍ଚନ କରିଛନ୍ତି। ଦିନକୁ ଦିନ ପଙ୍ଗପାଳଙ୍କ ସଂଖ୍ୟା ବଢ଼ୁଥିବାରୁ ଏବେ ଏହା ସ୍ଥାନୀୟ ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି।
बाहर निकले थे देखने खातिर, कपड़ा लेने गए थे, देखे तो ढेर सारा टिड्डा आ गया था। और जो है क्या तो ढेर सारा उड़ रहा और पटाखा बज रहा था, सब भगा रहे थे उसको। बहुत सारा है, बहुत ढेर सारे, बल्कि और बढ़ ही रहे हैं।
अचानक से अभी हम लोग ने देखा टिड्डी दल आ गया, पूरा एकदम उत्पात मचा दिए सबने। बस वही हम लोग किए, छत पे जाके जोर जोर से ताली पीटने लग गए और उसके बाद गाना चलाने लग गए, जिससे लोग चले जाए। कुछ लोग जैसे उधर देखे पटाखे फोड़ रहे हैं।
ଦଲାଲ ଆକ୍ରମଣରେ ମକା ଚାଷୀ ଗୁରୁତର। ମକା ବାବଦରେ ବକେୟା ଟଙ୍କା ମାଗିବାରୁ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଛି ମକା ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଢେପଗୁଡ଼ା ସାହିରେ ଏହି ଅଘଟଣ ଘଟିଛି। ଗୁରୁତର ମକା ଚାଷୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ଡିଏନ୍ କଲୋନୀରେ ରହୁଥିବା ଚାଷୀ ମଙ୍ଗଲ ଗାଇନ ଗତ ଜାନୁଆରୀ ମାସରେ ଢେପଗୁଡ଼ାସ୍ଥିତ ମକା ଦଲାଲ ଶ୍ୟାମ ଝାଙ୍କୁ 6,20,000 ଟଙ୍କା ମକା ବିକ୍ରି କରିଥିଲେ। ଦଲାଲ ଜଣକ 3,20,000 ଟଙ୍କା ଦେଇଥିବା ବେଳେ ବାକି 3 ଲକ୍ଷ ପାଇଁ ବାରମ୍ବାର ତାରିଖ ଦେଇ ସମୟ ଗଡ଼ାଇ ଆସୁଥିଲେ। ଗତକାଲି ବକେୟା ଟଙ୍କା ମାଗିବାରୁ ଚାଷୀ ମଙ୍ଗଲ ଗାଇନ ଦଲାଲର ଘରକୁ ଯାଇଥିବା ବେଳେ କିଛି ସହଯୋଗୀଙ୍କ ସହ ଦଲାଲ ଲୁହା ରଡ୍ରେ ସମ୍ପୃକ୍ତ ଚାଷୀଙ୍କୁ ଆକ୍ରମଣ କରିଥିଲା।
ସେ ମୁଇଁ ଶ୍ୟାମ ଝାକୁ ମକା ଦେଇଥିଲି ଜାନୁଆରୀ ମାସରେ 5 ତାରିଖରେ। ସେ 6,20,000 ଟଙ୍କାର ମକା ଦେଇଥିଲି। ଆଜି ଦେବି କାଲି ଦେବି ବୋଲି ବୁଲାଇ ବୁଲାଇ ମୋତେ 3,20,000 ଦେଇଛି, ଆହୁରି 3 ଲକ୍ଷ ବାକି ଅଛି। ତାପରେ ଏମିତି ଗଲା ବେଳକୁ ପଇସା ଦେବି ବୋଲିଲା। ସେ ଘରେ ଗଲା ବେଳକୁ ତାର ସେ ମୁନ୍ସି, ତାର ପିଲାମାନେ ଦୁଇଟା, ତା ଭଞ୍ଜା ଆଉ ସେ ରଘୁ ବୋଲିକରି ଏମାନେ 3 ଲକ୍ଷ ମୋତେ 5 ଲୋକ ମିଶିକରି ମାରିଛି।
ଦିନକ ପରେ ଆରମ୍ଭ ହେଉଛି ରଜ ଉତ୍ସବ। ଶନି ଏବଂ ରବିବାର ସଟ୍ଡାଉନ୍, ତେଣୁ ଆଜି କିଣାବିକାର ଶେଷ ଦିନ ଥିବାରୁ ମାର୍କେଟରେ ଜମିବ ଗ୍ରାହକଙ୍କ ଭିଡ଼। ଗତକାଲି ମଧ୍ୟ ଭଲ ବେପାର ହୋଇଥିଲା। ମାର୍କେଟରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତ୍ୱ ରଖି ବିଭିନ୍ନ ସାମଗ୍ରୀ କିଣିବାକୁ ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଅନୁରୋଧ କରିଥିଲେ। କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ବ୍ୟବସାୟ ଆଶାନୁରୂପ ହେଉନାହିଁ ବୋଲି ବ୍ୟବସାୟୀମାନେ କହିଛନ୍ତି।
ସେଥିପାଇଁ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ ମୁଁ ଆସିଥିଲି। ଆସିଲା ପରେ ଦେଖିଲୁ ଯେ ଏଠି ବହୁତ ଭିଡ଼ ହେଇଛି, କିନ୍ତୁ ବଡ଼ ବଡ଼ ଯେଉଁ ଆମର ଅଛି ସୋରୁମ୍ ଗୁଡ଼ାକ, ସେଗୁଡ଼ା ଟିକେ ଭିଡ଼ କମ୍ ଅଛି। ସେମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ଆସିଥିଲୁ ଝିଅ କାରଣ ଜିଦି ଗଲା ନା ରଜ ପାଇଁ, ଛୋଟ ଛୁଆ ଆଉ ତ ରହିବନି ନା, ସେଥିପାଇଁ ତା ପାଇଁ ଡ୍ରେସ୍ କିଣିବା ପାଇଁ ଆସିଥିଲୁ।
2 ମାସ ଯେହେତୁ ସବୁ ବନ୍ଦ ବାନ୍ଦ ହେଇକି ରହିଲା, ଲୋକଙ୍କର ବିଜନେସ୍ କମିଲା, ବେପାର କମିଲା, ସବୁ ଲୋକଙ୍କ ପାଖରେ ପଇସା ପତ୍ର ଟିକେ ଅସୁବିଧା ରହିଲା, କିଣାକିଣିରେ ସମସ୍ତଙ୍କର ପ୍ରୋବ୍ଲେମ୍ ରହିଲା, ଦୋକାନୀଙ୍କର ପ୍ରୋବ୍ଲେମ୍, କଷ୍ଟମର ବି ପ୍ରୋବ୍ଲେମ୍, ସବୁ କିଣାକିଣି ପ୍ରୋବ୍ଲେମ୍ ରହିଲା। ଆଉ ବେପାର ଆର ବର୍ଷଠୁ ବହୁତ କମ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଗତକାଲି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ସମେତ ପୁରା ଦକ୍ଷିଣ ଓଡ଼ିଶାକୁ ମୌସୁମୀ ଛୁଇଁଥିଲା। ମୌସୁମୀ ପ୍ରଭାବରେ ଏସବୁ ଜିଲ୍ଲାରେ ବର୍ଷା ହୋଇଥିଲା। ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଥିଲା। ଆସନ୍ତା 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ପାଇଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ଲାଗି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ବିଭାଗ କହିଛି। କଟକ ଜିଲ୍ଲା ଡମପଡ଼ା ବ୍ଲକ କୁଷ୍ପଙ୍ଗୀ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 28 ଜଣ ପ୍ରବାସୀ ନିଜ ଘରକୁ ଫେରିଛନ୍ତି। ସରପଞ୍ଚ ପୁଷ୍ପଲତା ପରିଡ଼ା ଅନ୍ତେବାସୀଙ୍କୁ ଫୁଲ ଚନ୍ଦନ ଦେବା ସହ ଉତ୍ତରୀୟ ଦେଇ ବିଦାୟ ଦେଇଛନ୍ତି। ଏଠାରୁ ବାହାରିବା ପରେ ସମସ୍ତେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପରାମର୍ଶ ଦେଇଛନ୍ତି ପୁଷ୍ପଲତା ପରିଡ଼ା। ସେପଟେ କୁଷ୍ମଙ୍ଗୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉତ୍ତମ ସୁବିଧା ସହ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ପ୍ରଶଂସା କରିଛନ୍ତି ଅନ୍ତେବାସୀମାନେ।
ତ ବହୁତ ଭଲ ଥିଲା। ଆମର ଖାଇବାରେ କୌଣସି ଅସୁବିଧା ନଥିଲା। ଯେଉଁଭଳିଆ ସିଡ୍ୟୁଲ୍ଡ ବନା ହେଇଥିଲା ଖାଇବାର ଆମର ଓଡ଼ିଶା ସରକାର ତରଫରୁ, ସେ ଅନୁସାରେ ଆମକୁ ଖାଇବା ପତ୍ର ମିଳିଲା। ବାକି ଆମର ରହିବାରେ କୌଣସି ଅସୁବିଧା ନାହିଁ। ତାପରେ ଆମର ଯାହା ବି କମି ବେଶୀ ଥିଲା, ସରପଞ୍ଚଙ୍କୁ କହିବା ଦ୍ୱାରା ସାଙ୍ଗେ ସାଙ୍ଗେ ସେଇଟା ପୂରଣ ହେଇଛି।
ଆଜି ଆମର ଏଇଠି 27 ଜଣ ପ୍ରବାସୀ ଓଡ଼ିଶା ଆସିକି ଥିଲେ। ଆଜି 14 ଦିନ ପରେ ସେମାନଙ୍କର ଘରକୁ ଯିବାର ବେଳ ଆସିଲା। ସେମାନେ ଘରକୁ ଗଲେ। ସେମାନେ ଯିବା ଆଗରୁ 14 ଦିନ ଯେତେବେଳେ ରହିଥିଲେ, ଆମେ ଗୋଟେ ପରିବାର ସହିତ ବାନ୍ଧି ହେଇଯାଇଥିଲୁ, ଗୋଟେ ସ୍ନେହ ସମ୍ପର୍କ ବଢ଼ିଯାଇଥିଲା। 14 ଦିନ ପରେ ଘରକୁ ତ ଯିବାକୁ ପଡ଼ିବ, ଗଲାବେଳେ ଟିକେ ଦୁଃଖ ଲାଗୁଛି। ଆମେ ତାଙ୍କୁ ଗୋଟେ ବିଦାୟ ସମ୍ବର୍ଦ୍ଧନା ଆମେ ଦେଲୁ।
ଶେଷକୁ ଟାଟା ପାୱାର ନେବା ପରେ ଏକାଥରକେ ଚାକିରି ହରାଇଛନ୍ତି 8000ରୁ ଅଧିକ କର୍ମଚାରୀ। ରାଜ୍ୟର 12ଟି ସର୍କଲରୁ ବିଭିନ୍ନ ଫ୍ରାଞ୍ଚାଇଜ୍ କମ୍ପାନୀର 8000 କର୍ମଚାରୀ ରୋଜଗାର ହରାଇଛନ୍ତି। ଏହାକୁ ଆଖି ଆଗରେ ରଖି କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ସେସୁ କର୍ମଚାରୀ ସଂଘ। କଟକ ସାଲେପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ଏ ଦାବି ରଖିଛି। ବିଦ୍ୟୁତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛି ସଂଘ।
ଯେଉଁ ଆମର ସେସୁର 12ଟି ସର୍କଲରେ ଯେଉଁ କାମ କରୁଥିଲେ 3 ଗୋଟି ଫ୍ରାଞ୍ଚାଇଜ୍ର କର୍ମଚାରୀମାନେ, ତ ସେଇ ଯେଉଁ ଟାଟାକୁ ହସ୍ତାନ୍ତର କାର୍ଯ୍ୟଭାର ହସ୍ତାନ୍ତର କଲା ପରେ 8000 କର୍ମଚାରୀମାନଙ୍କର ସ୍ଥାୟୀ ନିଯୁକ୍ତି ବିଷୟରେ କୌଣସି ଚୁକ୍ତିପତ୍ର ସ୍ୱାକ୍ଷର ହୋଇନାହିଁ କି ତାଙ୍କୁ ଥଇଥାନ କରାଯିବା ପାଇଁ କୌଣସି ପ୍ରକାର ଆଲୋଚନା ପର୍ଯ୍ୟାୟକ୍ରମେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ତ ଆମର ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରାଯାଉଛି କି ଯେଉଁ ଆଜିକୁ 6 ବର୍ଷ କାଳ ଫ୍ରାଞ୍ଚାଇଜିର ଯେଉଁ ଏମ୍ପ୍ଲୟି ମାନେ କାମ କରୁଥିଲେ, ଇଞ୍ଜିନିୟର ମାନେ କାମ କରୁଥିଲେ, ଲାଇନମ୍ୟାନ୍ ମାନେ କାମ କରୁଥିଲେ, ତ ସେମାନଙ୍କ ପାଇଁ କିଛି ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ବ୍ୟବସ୍ଥା କରାଯାଉ।
ରାଜ୍ୟର ବିଭିନ୍ନ ସ୍କୁଲଗୁଡ଼ିକରେ ବେଆଇନ ଭାବେ ଚାଲିଛି ନାମଲେଖା। ଏହି ଅଭିଯୋଗ ନେଇ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୌନ ପ୍ରତିବାଦ କରିଛି ଓଡ଼ିଶା ଅଭିଭାବକ ମହାସଂଘ। କଟକ ଜିଲ୍ଲା ଶାଖା ତରଫରୁ ଏହି ମୌନ ପ୍ରତିବାଦ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାୟୀପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ଅଭିଭାବକ ସଂଘର ରାଜ୍ୟ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଏବଂ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଏ ପ୍ରତିବାଦରେ ସାମିଲ ହୋଇଥିଲେ। କରୋନା ମହାମାରୀ ସମୟରେ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ଗଣଶିକ୍ଷା ବିଭାଗ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ସଂଘ ଅଭିଯୋଗ କରିଛି। ଜୁଲାଇ ମାସ 15 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକରେ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶକୁ ସଂଘ ବିରୋଧ କରିଛି।
ଯେ ଏହା ପ୍ରାଇଭେଟ୍ ସ୍କୁଲମାନଙ୍କୁ ବେଆଇନ ଭାବରେ ନାଁ ଲେଖାଇବା, ବେଆଇନ ଫିଜ୍ ଆଦାୟ କରିବା, ବହି ବିକ୍ରି କରିବା ଆଉ ରିଆଡ଼ମିସନ୍ କରିବାକୁ ଏହା ଭିତିରି ଗୋଟେ ବୁଝାମଣା ହେଇଛି। ଏହି ପରିପ୍ରେକ୍ଷୀରେ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଭୁବନେଶ୍ୱରରେ ପ୍ରତିବାଦ କରିଥିଲୁ, ମୌନ ପ୍ରତିବାଦ କରିଥିଲୁ ଏବଂ ଆଜି କଟକରେ ମଧ୍ୟ କଟକର ଯେଉଁ ଅଭିଭାବକ ସଂଘ ଏବଂ ଆମ ରାଜ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ପ୍ରତିବାଦ, ମୌନ ପ୍ରତିବାଦ କରାଯାଇଛି। ଏବଂ ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ, ଯଦି ଏଥିରୁ ସରକାର ଏ ନିର୍ଦ୍ଦେଶକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଅଭିଭାବକମାନେ ଏକ ଜନ ଆନ୍ଦୋଳନ ରାଜରାସ୍ତାରେ କରିବେ।
ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀମାନେ ଘର ଘର ବୁଲି ମହିଳାମାନଙ୍କୁ କିଲ୍ତିର ଟଙ୍କା ମାଗୁଛନ୍ତି। ବର୍ତ୍ତମାନ ସ୍ଥିତିରେ ସାଧାରଣତଃ ଗରିବ, ଦିନମଜୁରିଆ ଓ ଚାଷୀ ଶ୍ରେଣୀର ଲୋକେ ଋଣ ଶୁଝିବା ଅବସ୍ଥାରେ ନାହାନ୍ତି। ବାରମ୍ବାର ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାର ଅଧିକାରୀଙ୍କୁ ଜଣାଇଲା ପରେ ସେମାନେ ନ ଶୁଣିବାରୁ ଶେଷରେ ମହିଳାମାନେ ତିହିଡ଼ି ବ୍ଲକ ଆଗରେ ପ୍ରତିବାଦ କରିଛନ୍ତି। ମହିଳାମାନେ ବ୍ଲକ ଘେରାଉ କରିବା ସହ ତିହିଡ଼ି ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାୟୀପତ୍ର ପ୍ରଦାନ କରିଛନ୍ତି।
ଘେରାଉ କରୁଛୁ ଏଇଥିପାଇଁ ଯେ କରୋନାରେ ଆମେ ବି ଖାଇବାକୁ ଆମ ପିଲା ଛୁଆଙ୍କୁ ଠିକ୍ ଟାଇମ୍ରେ ଦେଇପାରୁନୁ। ଆମ ସ୍ୱାମୀମାନେ ତ ଘରେ ବସିଛନ୍ତି। ଆମେ ବର୍ତ୍ତମାନ କିସ୍ତି ଆଣିବୁ କେଉଁଠୁ ସାର୍? ବର୍ତ୍ତମାନ ସବୁ ମାଇକ୍ରୋ ଫାଇନାନ୍ସ ଆଉ ଅନ୍ନପୂର୍ଣ୍ଣା ଗ୍ରୁପ୍ ଆଉ ଗୋଟେ ଅନନ୍ୟା ଗ୍ରୁପ୍, ସବୁ ଗ୍ରୁପ୍ରେ ଯାଇକି ସେଠି ଦାବି କରୁଛନ୍ତି ପଇସା ଦିଅନ୍ତୁ। ପଇସା ନଦେଲେ ତମେ କେଉଁଠୁ ଆଣିକି ଦେବ, ଆମେ ସେ କଥା କହିପାରିବୁନୁ। ଆମେ ଚାହୁଁଛୁ ଏ ଲୋନ୍ ଆମେ ଦେଇପାରିବୁନୁ ଟୋଟାଲି, ଏ ଲୋନ୍ ବନ୍ଦ କରନ୍ତୁ ଆମର।
କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର କିଣିଥିବା ମାସ୍କ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ଜଗତସିଂହପୁର ଜିଲ୍ଲା କଂଗ୍ରେସ। କେଉଁ ପରିସ୍ଥିତିରେ 10 ଟଙ୍କିଆ ମାସ୍କ 16 ଟଙ୍କାରେ କିଣାଗଲା, ଏଥିରେ ସମ୍ପୃକ୍ତ ନେତା ଓ ସରକାରୀ ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କରିଛି କଂଗ୍ରେସ। ତୁରନ୍ତ ଏହି ମହାଦୁର୍ନୀତିର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଦୁର୍ନୀତିର ଦସ୍ତାବିଜ ଆଜି ହସ୍ତଗତ ହେଇଛି ଏବଂ ସେଇ ଦସ୍ତାବିଜ ଆଜି କହୁଛି ଯେ ଯେଉଁଭଳି ରେଟ୍ରେ କିଣାଯିବା କଥା, 16 ଟଙ୍କା ରେଟ୍ ଏମାନେ କହୁଛନ୍ତି, ଆମକୁ ଧାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସେଇ ଧାର୍ଯ୍ୟ କରାଯାଇନି। ତାକୁ ଗୋଟିଏ ଭୁଲ ପ୍ରକାର ଚିତ୍ରଣ କରିକିରି ଆଜି 16 ଟଙ୍କାରେ କିଣାଯାଇଛି, ଆଜି ପୁଣି ବାହାରିଲାଣି ଯେ 24 ଟଙ୍କାରେ ଗୋଟିଏ ଗୋଟିଏ ମାସ୍କ କିଣାଯାଇଛି। ସେ ଦୁର୍ନୀତିକି ତଦନ୍ତ କରାଯାଉ।
କରୋନା କଟକଣା ମଧ୍ୟରେ ରାୟଗଡ଼ାର ଗ୍ରାମଦେବୀ ବୁର୍ଦାଲୁ ପାଲାମାଙ୍କ ଘଟଯାତ୍ରା ପାଳିତ ହୋଇଛି। ବିଧି ମୁତାବକ 9 ଦିନ ଧରି ଏହି ଯାତ୍ରା 9 ଦିନ ଚାଲିବା କଥା। ତେବେ କରୋନା କଟକଣା ଯୋଗୁଁ ପରମ୍ପରା ରକ୍ଷା କରିବା ପାଇଁ ଏହା ମାତ୍ର 3 ଦିନ ଆୟୋଜିତ ହେଉଛି। ଏ ଯାତ୍ରାରେ ପ୍ରତିବର୍ଷ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ ସମେତ ରାୟଗଡ଼ା, କୋରାପୁଟ ପ୍ରଭୃତି ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିଲା। ତେବେ ଚଳିତ ବର୍ଷ 144 ଧାରା ଜାରି କରାଯାଇଥିବା ଯୋଗୁଁ ସୀମିତ ଭକ୍ତ ଏବଂ ସେବକଙ୍କ ଉପସ୍ଥିତିରେ ଯାତ୍ରା ପାଳିତ ହେଉଛି। ଚିକିତ୍ସା ଅବହେଳାରୁ କେରଳରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଥିବା ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗକୁ ପୂର୍ବତଟ ରେଳବାଇ ପକ୍ଷରୁ ଖଣ୍ଡନ କରାଯାଇଛି। ଅଭିଯୋଗ ଅନୁସାରେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ପଶ୍ଚିମବଙ୍ଗ ପୁରୁଲିଆର ଜଣେ ଦମ୍ପତି ନିଜର 18 ଦିନ ଶିଶୁ ସହ କେରଳରୁ ଫେରୁଥିଲେ, କିନ୍ତୁ ରାସ୍ତାରେ ଅଚାନକ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଏନେଇ ରେଳବାଇର ହେଲ୍ପଲାଇନ୍ ସହ ଯୋଗାଯୋଗ କରାଇଥିଲେ ମଧ୍ୟ କୌଣସି ଚିକିତ୍ସା ସୁବିଧା ମିଳିନଥିଲା ବୋଲି ଶିଶୁର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଏକ ଅଫିସର ସ୍ତରୀୟ ଯାଞ୍ଚ କମିଟି ଗଠନ କରାଯାଇଥିଲା। ଶିଶୁର ଅସୁସ୍ଥତା ସମ୍ପର୍କରେ କୌଣସି ଅଭିଯୋଗ ମିଳିନଥିଲା ବୋଲି କମିଟି ରିପୋର୍ଟ ଦେଇଛି।
इस मामले को गंभीरता से लेकर हमने एक अफसर लेवल की जांच कमेटी बैठाई। जांच कमेटी को बैठा के आज उनकी रिपोर्ट भी आ गई। जितने स्टाफ इन्वॉल्व थे इस एंटायर जो ट्रेन के जो सफ़र में पूरी अप टू भद्रक तक, जहाँ तक जितने स्टाफ इन्वॉल्व थे, सारे स्टेशंस और सारे स्टाफ से इस कमेटी ने उनसे कंफर्मेशन लिया। किसी प्रकार की खबर नहीं थी।
ମଣ୍ଡିରେ ଭିଜୁଛି ଚାଷୀଙ୍କ ଧାନ, ହେଲେ ମିଲରଙ୍କ ଦେଖା ନାହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ଧାନ ମଣ୍ଡିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ 15 ଦିନ ହେଲାଣି ଚାଷୀମାନେ ବିକ୍ରି ପାଇଁ ମଣ୍ଡିରେ ଧାନ ଜମା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିକ୍ରି ହୋଇପାରୁନାହିଁ। ଧାନ କିଣିବା ପାଇଁ ନା ମିଲର ଆସୁଛନ୍ତି ନା କୌଣସି ଅଫିସରଙ୍କ ଦେଖା ମିଳୁଛି। ଖରା ବର୍ଷା ସହି ମଣ୍ଡିରେ ପଡ଼ି ରହିଥିବା ଧାନକୁ ଜଗି ବସିଛି ଚାଷୀ। ତେବେ 2 ଦିନ ହେବ ଲଘୁଚାପ ବର୍ଷା ଯୋଗୁଁ ମଣ୍ଡିରେ ଖୋଲାମେଲାରେ ପଡ଼ିଥିବା ଧାନ ସମ୍ପୂର୍ଣ୍ଣ ଭିଜି ଯାଇଛି। ଅନେକ ଧାନ ବସ୍ତା ବର୍ଷାରେ ଭିଜି ଗଜା ହେବାକୁ ବସିଲାଣି। ଅନ୍ୟପକ୍ଷେ ମୁନିଖୋଲ ମଣ୍ଡିରେ ଅବ୍ୟବସ୍ଥା ସାଙ୍ଗକୁ ଚାଷୀଙ୍କ ସମସ୍ୟା କଥାକୁ ସ୍ୱୀକାର କରିଛି ଯୋଗାଣ ବିଭାଗ।
2 ସପ୍ତାହ ହେଲା ଧାନ ପଡ଼ିଛି, କାହାର ମିଲର୍ସମାନଙ୍କ ଦେଖା ଚାହାଁ ନାହିଁ। ଫାଷ୍ଟ ଗୋଟେ ଗାଡ଼ି ନେଲେ, ତାପରେ ଆଉ ନେଇନାହାନ୍ତି। କି ମିଲର୍ସ ମାନେ ବି ଆସୁନାହାନ୍ତି। ସେ ସବୁ କହିଲାନି, ସେ କହିଲେ କି ଧାନ ଉଠିଯିବ କହୁଛନ୍ତି। ପରିସ୍ଥିତି ଭଲ ନାହିଁ ପୁରା ତ ୟେଲୋ ୱାର୍ଣ୍ଣିଂ ଜାରି ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟ। ଫେର ବି ବର୍ଷା ଲାଗି ରହିଛି। ଆଜି ସକାଳଠୁ ଟିକେ ବର୍ଷା ପଡ଼ିଗଲାନି, ବ୍ୟସ୍ତରେ ଅଛୁ ଆମେ।
ସେଠି 1000 କୁଇଣ୍ଟାଲ ଧାନ ପଡ଼ିଥିଲା। ତାପରେ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେଠିକି ଯାଇଥିଲୁ। ସେ ଧାନ ଯେଉଁ ଜାଗାରେ ରହିଛି, ସେ ଜାଗାରେ ଟିକେ ଅଣଓସାରିଆ ରାସ୍ତା ଅଛି, ଲିଫ୍ଟ କରିବାକୁ ଅସୁବିଧା ହେଲା। ଧାନ ବର୍ଷା ସବୁଦିନ ହେଲା, ତେଣୁ ମିଲରମାନେ ଗାଡ଼ି ନେଇକରି ଗଲେ ମଧ୍ୟ ଧାନ ଉଠାଇବାକୁ ବର୍ଷା ଆସିବା ଆମର ଲେବରମାନେ କେହି ରାଜି ହେଲେନି, ସେମାନେ ପ୍ରୋବ୍ଲେମ୍ କଲେ ଆଉ ହାଇ ଚାର୍ଜେସ୍ ଡିମାଣ୍ଡ କଲେ, ସବୁ ସେଟରାଇଟ୍ ହେଲା। ବର୍ତ୍ତମାନ ଗତ 2 ଦିନ ତଳେ ଧାନ ପ୍ରକ୍ରିୟା ଉଠାଣ କାର୍ଯ୍ୟ ଚାଲିଛି। ଗତକାଲି ଧାନ ଉଠିନଥିଲା। ଆଜି ସେ ଧାନ ଯେହେତୁ ରହିଯାଉଛି, ପାଣି ମାଡ଼ ହୋଇକିରି ପାଲ ପକାଇଲେ ମଧ୍ୟ କି ଜରି ପକାଇଲେ ମଧ୍ୟ ଧାନ ଭିଜି ଯାଉଛି। ସେଥିପାଇଁ ଆଜି ମଧ୍ୟ ଧାନ ଉଠାଣ କାର୍ଯ୍ୟ ସକାଳୁ ଚାଲିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।